ଅଞ୍ଚଳରେ ୬ଟିକିଆ ହାତୀପଲଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ଦିନ ହେବ ଲିମାବେଡ଼ା ଓ ଗୁଡ଼ା ଅଞ୍ଚଳରେ ଏହି ହାତୀପଲ ଘୁରି ବୁଲୁଛନ୍ତି, ଯାହାକି ଉଭୟ ବନ ବିଭାଗ ଏବଂ ଚାଷୀକୂଳଙ୍କ ସମସ୍ୟା ନୟାନ୍ତ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ଦିନ ତମାମ ହାତୀପଲ ବଣ ଜଙ୍ଗଲରେ ରହୁଥିବା ସହ ନିକଟସ୍ଥ ସାନ ନଦୀରେ ରହି ସନ୍ଧ୍ୟା ହେବା ମାତ୍ରେ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିବାରେ ଲାଗିଛନ୍ତି। କ୍ଷେତରେ ଫସଲ ଯେତିକି ଖାଉଛନ୍ତି, ତାଠାରୁ ଅଧିକ ଦଳି ଚକଟି ନଷ୍ଟ କରୁଥିବା ଦେଖିବାକୁ ମିଳିଛି, ଯାହାକି ଚାଷୀଙ୍କ ଚିନ୍ତା ବଢ଼ୁଥିବା ଅଭିଯୋଗ ହୋଇଛି। ରେଞ୍ଜର ନୀଳମାଧବ ପାଢ଼ୀଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ ନିୟୋଜିତ ରହି ଖରା, ଶୀତ, କାକରରେ ରାତ୍ର ଜାଗର ରହି ସୁରକ୍ଷା ନିମନ୍ତେ ନିୟୋଜିତ ରହିଛନ୍ତି। ହାତୀପଲ ଉଭୟ ବିଭିନ୍ନ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଜନସାଧାରଣ ଚଳପ୍ରଚଳ ନିମନ୍ତେ ଭୟ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ହାତୀ ନିକଟକୁ ଯାଇ କିଛି ଲୋକେ ସେଲ୍ଫି ଉଠାଇବା ଭଳି ମାରାତ୍ମକ ପଦକ୍ଷେପ ନେଉଥିବା ବେଳେ ବନ ବିଭାଗ ସଚେତନ କରୁଥିବା ସତ୍ତ୍ୱେ ଯୁବବର୍ଗ ଅମାନିଆ ହେଉଥିବା ନଜର ଆସୁଛି। ବର୍ତ୍ତମାନ ମଣିଷଠାରୁ ହାତୀର ସୁରକ୍ଷା ଏବଂ ହାତୀଠାରୁ ମଣିଷର ସୁରକ୍ଷା ନିମନ୍ତେ ବନ ବିଭାଗକୁ ନାକେଦମ ହେବାକୁ ପଡ଼ୁଛି। ଉକ୍ତ ହାତୀପଲ ସହର ଉପକଣ୍ଠ ଲିମାବେଡ଼ା ଏବଂ ଏସ୍ପି ଗୁଡ଼ା ଅଞ୍ଚଳରେ ରହିଥିବା ବେଳେ ସହର ଭିତରକୁ ଯେଭଳି ପ୍ରବେଶ ନ କରିବ, ସେଥିପ୍ରତି ବନ ବିଭାଗ ସଜାଗ ରହିଥିବା ମଧ୍ୟ ଜଣାପଡ଼ିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।